ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ ଆଜିର ପଞ୍ଚାଙ୍ଗ 30/7/2018 ସୋମବାର। ଆଜିର ପଞ୍ଚାଙ୍ଗ କର୍କଟ 14 ଦିନ, ଦ୍ୱିତୀୟା ତିଥି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ସୌଭାଗ୍ୟ ନାମଧେୟ ଯୋଗ ଏବଂ ଗଗଜ ନାମଧେୟ କରଣ। ଆଜିର ମହେନ୍ଦ୍ର ସମୟ ଦିବା 4:42ରୁ ରାତ୍ର 6:05 ଏବଂ ଆଜିର ଅମୃତ ସମୟ ଦିବା 7:42ରୁ 9:12 ଏବଂ 2:43ରୁ 5:54। ଏ ଥିଲା ଆଜିର ପଞ୍ଚାଙ୍ଗ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ମେଷ ରାଶି, ସେମାନଙ୍କ ନିମନ୍ତେ ଆଜି ସମୟ ପୂର୍ଣ୍ଣ ସାଥ ଦେବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଶୁଭ ଫଳ ପ୍ରାପ୍ତି କରିବେ। କୌଣସି ସ୍ଥାନରୁ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରିବାର ଯୋଗ ଅଛି। ଯେଉଁ ବ୍ୟକ୍ତିବିଶେଷମାନଙ୍କର ମେଷ ରାଶି, ସେମାନେ ନିଶ୍ଚିତ ଭାବରେ ଆଜି ଶୁଭ ଫଳ ପ୍ରାପ୍ତି କରିବେ ଏବଂ ନିଜ ରାଶିର ଶୁଭତା ନିମନ୍ତେ ପ୍ରଭୁ ହନୁମାନଜୀଙ୍କର ଦର୍ଶନ କରିବା ସହିତ ମହାକାଳ ରୁଦ୍ରଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ନିମନ୍ତେ ଆଜି ଦିନଟି ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୀର୍ଘ ଦିନର ବାକି ଥିବା କାର୍ଯ୍ୟର ପରିସମାପ୍ତି କରିବେ। ନୂତନ କର୍ମ ପ୍ରାରମ୍ଭ କରିବାର ସମୟ ଅଛି। ବ୍ୟବସାୟୀମାନେ ବ୍ୟବସାୟରେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଛୋଟ ଛୋଟ ପିଲା ଅଛନ୍ତି ବା ସନ୍ତାନ ଅଛନ୍ତି, ଯେଉଁମାନେ ବାପା ମା ହେଇସାରିଛନ୍ତି, ସେମାନଙ୍କର ସନ୍ତାନର ଶାରୀରିକ ପୀଡ଼ା ଦେଖେଇବାର ସମୟ। କୌଣସି ପିଲାର ଶାରୀରିକ ଅସୁସ୍ଥତା ରହିପାରେ। ତେଣୁ ନିଜର ଶୁଭତା ନିମନ୍ତେ, ରାଶିର ଶୁଭତା ନିମନ୍ତେ ମହାରୁଦ୍ରଙ୍କର ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ସମପରିମାଣର ଜପ କରନ୍ତୁ। ଯେତିକି ଆପଣ ପାରିବେ ସେତିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ଆଜି ଦିନ ଆପଣଙ୍କ ନିମନ୍ତେ ଶୁଭପ୍ରଦ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ନିମନ୍ତେ ଆଜି ଘାତବାର। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନରେ ଯଦି କୌଣସି କର୍ମ ପ୍ରାରମ୍ଭ କରିବାର ଥାଏ, ତାହେଲେ ସେଥିପ୍ରତି ନିଜର ଗ୍ରହ ନକ୍ଷତ୍ରର ବଳାବଳକୁ ବୁଝି କୌଣସି କର୍ମ ପ୍ରାରମ୍ଭ କରିବେ। ସାଧାରଣତଃ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆକସ୍ମିକ ଦୁର୍ଘଟଣାର ଶିକାର ହେଇପାରନ୍ତି। କୌଣସି ମିତ୍ର ସହିତ ହଠାତ୍ ଶତ୍ରୁତାର ବାକ୍ୟ ପ୍ରଦାନ କରି ତା ସହିତ ଶତ୍ରୁଭାବ ଆଣିପାରନ୍ତି। ନିଜର ପରିବାର ମଧ୍ୟରେ କୌଣସି ପ୍ରକାର ଅଶାନ୍ତି ସୃଷ୍ଟି ହେଇପାରେ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦିନ ନିଜର ଶୁଭତା ନିମନ୍ତେ, ଆଜ ରାଶିର ଶୁଭତା ନିମନ୍ତେ ପ୍ରଭୁ ରାମଙ୍କର ଦର୍ଶନ କରନ୍ତୁ। ରାମ ମନ୍ଦିରରେ ଯାଇ କୌଣସି ଛୋଟ ପିଲା ବା କୌଣସି ଭିକାରୀ ଲୋକକୁ କୌଣସି ଖାଦ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜ ଦିନରେ କୌଣସି ନୂତନ ଧାତୁ କ୍ରୟ କରିବାର ଯୋଗ ଅଛି, କୌଣସି ଭୂମି କ୍ରୟ କରିବାର ଯୋଗ ଅଛି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରସ୍ଥାନକୁ ଯାତ୍ରା କରି ଯାତ୍ରା ମାଧ୍ୟମରେ କିଛି ଅର୍ଥ ପ୍ରାପ୍ତିର ଯୋଗ ଅଛି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ କୌଣସି ଦୀର୍ଘ ଦିନର ମିତ୍ର ଏବଂ ଦୀର୍ଘ ଦିନର ଶତ୍ରୁ ଦୁଇ ଜଣଙ୍କ ମଧ୍ୟରୁ କାହାରି ନା କାହାରି ଦର୍ଶନ କରିପାରନ୍ତି। ତେଣୁ କର୍କଟ ରାଶି ନିଜର ଶୁଦ୍ଧତା ନିମନ୍ତେ, ନିଜର ମଙ୍ଗଳ ନିମନ୍ତେ ରାମଙ୍କର ଦର୍ଶନ କରନ୍ତୁ, ମହାରୁଦ୍ରଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କର୍ମକ୍ଷେତ୍ରରେ ଅଶାନ୍ତି ଭୋଗ କରିବେ। ଉପରିସ୍ଥ କର୍ମଚାରୀ ଆପଣଙ୍କୁ ମାନସିକ ଅଶାନ୍ତିର କୌଣସି ବାର୍ତ୍ତା ପ୍ରୟୋଗ କରି ହେଉ ବା କୌଣସି ସେପରି ସିଚୁଏସନ୍ କ୍ରିଏଟ୍ ହେବ, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ଅଶାନ୍ତ ଭୋଗ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଯାନବାହନ ଚଳାଉଥିବା ସମୟରେ ସାବଧାନତା ଲୋଡ଼ା। ଯେଉଁ ବ୍ୟକ୍ତିବିଶେଷ ମାନେ କୌଣସି ଦୂରସ୍ଥାନ ଯାତ୍ରା କରିବାର ଅଛି, ତେଣୁ ଯିବା ସମୟରେ କୌଣସି ଗାଈ କିମ୍ବା କୌଣସି କୁକୁରକୁ ଖାଦ୍ୟ ପ୍ରଦାନ କରିକି ଯାଆନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଯେଉଁ ବ୍ୟକ୍ତିବିଶେଷ ମାନଙ୍କର କନ୍ୟା ରାଶି, ସେମାନେ ଆଜି ନୂତନ ଧାତୁ କ୍ରୟ କରିବାର ଯୋଗ ଅଛି, ନୂତନ ଭୂମି କ୍ରୟ କରିବାର ଯୋଗ ଅଛି, ଦୂରସ୍ଥାନକୁ ଯାତ୍ରା ମାଧ୍ୟମରେ ଅର୍ଥପ୍ରାପ୍ତିର ଯୋଗ ଅଛି। ହଠାତ୍ କୌଣସି ଶୁଭ ଖବର ପ୍ରାପ୍ତି କରିବେ, ଯାହାଫଳରେ ନିଜର ମାନସିକ ଖୁସି ଏବଂ ମାନସିକ ଶାନ୍ତି ପ୍ରାପ୍ତ କରିବେ।
ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ନିଜ ରାଶିର ଶୁଦ୍ଧତା ନିମନ୍ତେ ଏବଂ ନିଜ ରାଶିର ଶୁଭତା ନିମନ୍ତେ, ମଙ୍ଗଳ ନିମନ୍ତେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ତୁଳା ରାଶି, ସେମାନେ ଆଜ ଦିନ ସାବଧାନତା ଲୋଡ଼ା। ହଠାତ୍ କୌଣସି ଦୁଃସମ୍ବାଦ ପ୍ରାପ୍ତିର ଯୋଗ। ପରିବାର ମଧ୍ୟରେ ଶାଶୁ ବୋହୂ ହଉ, ବାପ ପୁଅ ହଉ ବା ମା ଝିଅ ହଉ, ପରିବାର ମଧ୍ୟରେ ଯଦି କୌଣସି ଗୃହର ମୁଖ୍ୟ ଲୋକଙ୍କର ତୁଳା ରାଶି ହେଇଥାଏ, ତାହେଲେ ପରିବାର ମଧ୍ୟରେ ଅଶାନ୍ତିର ସମୟ ନିଶ୍ଚିତ ଭାବରେ ଆସିବ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ତୁଳା ରାଶି, ସେମାନେ ନିଜର ମଙ୍ଗଳ ନିମନ୍ତେ ଏବଂ ପରିବାରର ମଙ୍ଗଳ ନିମନ୍ତେ ପ୍ରଭାତରୁ ଉଠି ଗୋମାତାର ସେବା କରନ୍ତୁ, ନିଜ ଜନ୍ମିତ ପିତାମାତାଙ୍କର ସେବା କରନ୍ତୁ, ଚରଣ ସ୍ପର୍ଶ କରନ୍ତୁ ଏବଂ ଦିନର ମଙ୍ଗଳ ନିମନ୍ତେ ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ବିଛା ରାଶି, ସେମାନେ ଆଜ ଦିନ ବହୁତ ଶୁଭଫଳ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ସମ୍ମାନ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ହଠାତ୍ କୌଣସି ଶୁଭ ଖବର ପାଇ ବହୁତ ଶାନ୍ତି ଲାଭ କରିବେ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ନିଜ ରାଶିର ଶୁଭତା ନିମନ୍ତେ ପ୍ରଭୁ ଗଣପତିଙ୍କର ସେବାର୍ଚ୍ଚନା କରନ୍ତୁ, ଗଣପତି ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ନବମ ରାଶି ଧନୁରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଧନୁରାଶି, ଆଜ ଦିନ ଯାନବାହନ ଯାତାୟାତ ସମୟରେ ସାବଧାନତା ଲୋଡ଼ା। ହଠାତ୍ କୌଣସି ଦୁଃସମ୍ବାଦ ପ୍ରାପ୍ତିର ଯୋଗ। ଧନୁରାଶିର ବ୍ୟକ୍ତିବିଶେଷ ମାନେ ହଠାତ୍ ଉଗ୍ର ହେବାର ଯୋଗ ମଧ୍ୟ ଅଛି। ତେଣୁ ହଠାତ୍ ନିଜର ମାନସିକ ଅସ୍ଥିରତା ପ୍ରଦର୍ଶନ କରିବା ଠିକ୍ ହେବନି। ପ୍ରତ୍ୟେକ ଜିନିଷକୁ ବୁଝି ବିଚାରି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଧନୁରାଶିର ବ୍ୟକ୍ତିବିଶେଷ ଆଜ ଦିନ ଶୁଭତା ପ୍ରାପ୍ତି କରିବେ। ନିଜ ରାଶିର ଶୁଭତା ନିମନ୍ତେ, ନିଜ ରାଶିର ମଙ୍ଗଳ ନିମନ୍ତେ ଏବଂ ନିଜର ମଙ୍ଗଳ ନିମନ୍ତେ ଧନୁରାଶିର ବ୍ୟକ୍ତିବିଶେଷ ମାନେ ହରିଦ୍ରା ଜଳ ଏବଂ ସେ ଜଳ ମଧ୍ୟରେ କିଛି ମିଷ୍ଟାନ୍ନ ବା ମିଶ୍ରି ହଉ ପକେଇ ଯଦି କୌଣସି ଅସୁସ୍ଥ ବୃକ୍ଷମୂଳରେ ପ୍ରଦାନ କରନ୍ତି, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ମକର ରାଶି ଏବଂ ତାଙ୍କର ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇଯାଇଛି, ସେମାନଙ୍କ ସାବଧାନତା ଲୋଡ଼ା। ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ହେଇପାରେ, ତେଣୁ ସେଥିପ୍ରତି ସଦାସର୍ବଦା ସେମାନେ ଧ୍ୟାନ ଦେବା ଉଚିତ। ହଠାତ୍ କୌଣସି ସ୍ୱାମୀ ସ୍ତ୍ରୀ ପ୍ରତି ବା ସ୍ତ୍ରୀ ସ୍ୱାମୀ ପ୍ରତି କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି କରିବା ଠିକ୍ ହେବନି। ହଠାତ୍ ପରିବାର ମଧ୍ୟରେ କୌଣସି ପ୍ରକାର ଦୁଃଖର ବାର୍ତ୍ତା ଆସି ପହଞ୍ଚିବ, କୌଣସି ପ୍ରକାର ଅଶାନ୍ତିର ବାର୍ତ୍ତା ପରିବାର ମଧ୍ୟରେ ଆସି ପହଞ୍ଚିବ। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ମକର ରାଶି, ସେମାନେ ଆଜ ଦିନର ଶୁଭତା ନିମନ୍ତେ ପ୍ରଭୁ ମହାରୁଦ୍ରଙ୍କର ସେବାର୍ଚ୍ଚନା କରନ୍ତୁ, ମହାରୁଦ୍ରଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର କୁମ୍ଭ ରାଶି, ହଠାତ୍ କୌଣସି ଶୁଭ ଖବର ପ୍ରାପ୍ତିର ଯୋଗ, କୌଣସି ସ୍ଥାନରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ହଠାତ୍ ପରିବାର ମଧ୍ୟରେ କୌଣସି ପ୍ରକାର ଶୁଭ ପରିସ୍ଥିତି ସୃଷ୍ଟି ହେବ। ପରିବାର ମଧ୍ୟକୁ କୌଣସି ନୂତନ ବନ୍ଧୁ ଆମନ୍ତ୍ରଣର ଯୋଗ ଅଛି। ତେଣୁ ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର କୁମ୍ଭ ରାଶି, ସେମାନେ ନିଜ ରାଶିର ଶୁଦ୍ଧତା ନିମନ୍ତେ, ନିଜର ମଙ୍ଗଳ ନିମନ୍ତେ ପ୍ରଭୁ ହରଗୌରୀଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ମୀନ ରାଶି, ସେମାନେ ଆଜ ଦିନରେ ନୂତନ ଆଭୂଷଣ ବସ୍ତ୍ର ପ୍ରାପ୍ତିର ଯୋଗ ଅଛି। କୌଣସି ଧାତୁ ଭୂମି କ୍ରୟର ଯୋଗ ଅଛି। ବିଦେଶ ଗ୍ରସ୍ତ କରିବାର ଯୋଗ ଅଛି। ପରିବାର ମଧ୍ୟରେ ଆନନ୍ଦ ଏବଂ ଶାନ୍ତିର ବାତାବରଣ ମଧ୍ୟରେ ନିଜକୁ ରଖିବାର ଯୋଗ ଅଛି। କିନ୍ତୁ ଦିବା 5:47 ପରେ ମୀନରାଶି ନିମନ୍ତେ କୌଣସି ଅଶାନ୍ତି ବା ଦୁଃଖ ପ୍ରାପ୍ତିର ଯୋଗ ଅଛି। ତେଣୁ ନିଜ ରାଶିର ଶୁଭତା ନିମନ୍ତେ କିଛି ଘାସ ବା ଚାରା ଗୋମାତାକୁ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ଏବେ ଆମେ ଆଲୋଚନା କରିବା ଗୋଟେ ଛୋଟ ମହତ୍ବାଣୀ, ମହତ୍ କଥାବସ୍ତୁ। ସଂସାର ରୂପା ମାନବାଃ ଇଚ୍ଛନ୍ତି ଅନେକ ଆସମ। ଏ ସଂସାର ମଧ୍ୟରେ ଏ ଜୀବରୂପୀ ମଣିଷ ସଦାସର୍ବଦା ବିଭିନ୍ନ ପ୍ରକାରର ଆଶାରେ ନିଜକୁ ନିୟୋଜିତ କରିଥାଏ।
ଆଶାନಂ ବହୁରୂପାୟା, ବହୁରୂପମ ବହୁରୂପାୟା, ଆଶାର ବହୁତ ପ୍ରକାରର ରୂପ ଥାଏ। କୌଣସି ବ୍ୟକ୍ତିବିଶେଷଙ୍କର ଆଶା ସକାରାତ୍ମକ ଥାଏ, କୌଣସି ବ୍ୟକ୍ତିବିଶେଷମାନଙ୍କର ଆଶା ନକାରାତ୍ମକ ଥାଏ। କାହାର ଚିନ୍ତାଧାରା ସତ୍ୟତାର ଥାଏ, କାହାର ଚିନ୍ତାଧାରା ଅସତ୍ୟତାର ଥାଏ। ତେଣୁ ସତ୍ୟ ଏବଂ ଅସତ୍ୟକୁ ସଦାସର୍ବଦା ପରଖିବା ମନୁଷ୍ୟର ଧର୍ମ। ସତ୍ୟପଥରେ ଥିବା ବ୍ୟକ୍ତି ତା ଜୀବନ ମଧ୍ୟରେ କେବେ ଦୁଃଖ ଭୋଗ କରେନି, ଅଶାନ୍ତି ଭୋଗ କରେନି ବା କୌଣସି ପ୍ରକାରର କଷ୍ଟ କେବେ ପ୍ରାପ୍ତ କରେନି। କିନ୍ତୁ ଦୈବାନମ ସତ୍ୟାଶ୍ରୟ ମାନବା, ଦେବତାମାନେ ସତ୍ୟରେ ଆଶ୍ରୟ କରିଥିବା ମନୁଷ୍ୟ ପ୍ରତି ବିଭିନ୍ନ ପ୍ରକାରର ଦୃଷ୍ଟି ପ୍ରଦାନ କରିଥାନ୍ତି। ସାଧାରଣତଃ ଯେଉଁମାନେ ସତ୍ୟତାରେ ଥାଆନ୍ତି, କିଞ୍ଚିତ ସମୟ ପର୍ଯ୍ୟନ୍ତ ଈଶ୍ୱରଙ୍କର ପରୀକ୍ଷାରେ ସେମାନେ ଦୁଃଖ ପ୍ରାପ୍ତ କରନ୍ତି, କିନ୍ତୁ ଈଶ୍ୱରଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଲା ପରେ ତାଙ୍କ ଜୀବନରେ କେବଳ ଶୁଦ୍ଧତା ଏବଂ ସଚୋଟତା ଏବଂ ନମ୍ରତା ଏବଂ ଈଶ୍ୱରଙ୍କର ଆଶୀର୍ବାଦରେ ପୂର୍ଣ୍ଣତା ପ୍ରାପ୍ତି ଥାଏ। ତେଣୁ ଆଶାବାଦୀ ଦୁନିଆରେ ରହିବା ଅପେକ୍ଷା ନିଜର କର୍ମକୁ ଠିକ ଭାବରେ କରି ଈଶ୍ୱରଙ୍କର ଶରଣାଗତ ହୋଇ ସତ୍କର୍ମ କରି ଈଶ୍ୱରର ଆଶୀର୍ବାଦ ପ୍ରାପ୍ତି କରିବା ନିମନ୍ତେ ସଦାସର୍ବଦା ଚେଷ୍ଟିତ ରୁହନ୍ତୁ। ଆଶାବାଦୀ ଦୁନିଆର ମନୁଷ୍ୟ କିଞ୍ଚିତ ସମୟ ପର୍ଯ୍ୟନ୍ତ ସୁଖ ଆଶାରେ ଧାବମାନ କରି ଦୁଃଖ ଭୋଗିବା ହିଁ ଶ୍ରେୟସ୍କର ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।